Hello, hi friends, welcome to my channel Jharana Cooking and Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଚପ୍ର ରେସିପି। ଚାଲନ୍ତୁ ଏବେ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ପ୍ରେସର୍ ନେଇଗଲି। ପ୍ରେସରରେ କିଛି ଆଳୁ କାଟି ତାକୁ ଧୋଇ କରି ଦେଇଦେଲି 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ। ଏପଟେ କିଛି ବେସନ ନେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଖାଇବା ସୋଢ଼ା ନେଲି। ଏବେ ଆମେ ତାକୁ ବେସନରେ ଦେଇଦେବା। ତାପରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଗୋଳାଇବା। ଏକାଥରେ ବହୁତ ପାଣି ଦେଇଦେଲେ ବେସନଟି ଗେଟା ହେଇଯିବ। ମୁଁ ଏଠାରେ ଅଳ୍ପ ଅଳ୍ପ ପାଣି କରି ବେସନଟିକୁ ସ୍ମୁଥ୍ ବ୍ୟାଟର୍ କଲି। ବହୁତ ପାଣିଆ ହେବନି ନା ବହୁତ ବହଳିଆ ହେବନି, ଏଇଭଳି କନସିଷ୍ଟେନ୍ସିର ବେସନଟି ରହିବ। ମୁଁ ଏପଟେ କିଛି ମସଲାରେ କିଛି ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଆକୁ ନେଇଗଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଦେଇ ଆର ପେଷ୍ଟ ଜମା ହେବନି, ତାକୁ ଦରଦର ଛେଚା ଆକାର କରିବା। ଏପଟେ ମୋର ଆଳୁ ସିଝି ଯାଇଛି। ମୁଁ ତାକୁ ଆଣି ଚୋପା ଛଡ଼େଇ ତାକୁ ଗ୍ଲାସ୍ ଦ୍ୱାରା ମ୍ୟାସ୍ କରିଦେଉଛି। ଏବେ ଏପଟେ ଗୋଟେ କଡ଼େଇ ବସେଇ ମସଲା, ଆଳୁ ମସଲା କଷିବା ପାଇଁ ଗୋଟେ କଡ଼େଇ ବସେଇଲି। ସେଥିରେ କିଛି ତେଲ ଦେଲି। ତେଲ ତାତିବା ପରେ ଫୁଟଣ ଦେଇଦେବା। ଫୁଟଣ ଦେଲା ପରେ ଏପଟେ ଆମର ଛେଚା ମସଲାକୁ ଦେଇଦେବା। ଛେଚା ମସଲା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ମୁଁ ଏଇଥିପାଇଁ ଦେଉଛି, ଯେହେତୁ ମୁଁ ଗୁଣ୍ଡ ମସଲା ଦେବି, ତାହା ପୋଡ଼ିବ ନାହିଁ, ସେଥିପାଇଁ ମୁଁ ପାଣି ଦେଲି। ଗୁଣ୍ଡ ମସଲାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ଚିକେନ୍ ମସଲା ନେଇ ତାକୁ ଦେଇଦେବା। ମସଲାଟିକୁ ଭଲରେ କଷେଇବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଏଠି ମୋର ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ମୁଁ ସେଥିରେ ଆଳୁ ଦେଇଦେଉଛି। ଆଳୁ ଦେଇ ଆମେ ତାକୁ ଭଲସେ ଗୋଳାଇବା। ଆଳୁ ଗୋଳାଇଲା ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, କାରଣ ଆଳୁ ଗ୍ୟାସ୍ରେ ଗ୍ୟାସ୍ ଜଳିବା ଅବସ୍ଥାରେ ରହିଲେ ଆଳୁଟା ନାଳୁଆ ହେଇଯିବ। ସେଥିପାଇଁ ମୁଁ ୟାକୁ ଭଲସେ ଗୋଳେଇ ଗୋଟେ ଜାଗାକୁ କାଢ଼ିଦେଲି। ଏପଟେ କିଛି ତେଲ ବସେଇଲି। ତେଲ ତାତିବା ଭିତରେ ମୁଁ ଏପଟେ ଆଳୁ ଚପ୍ର ମସଲାକୁ ଗୋଲ ଗୋଲ କରି ଗଢ଼ିଦେଲି। ତାପରେ ତାକୁ ବେସନରେ ଦେଇଦେବା। ବେସନରେ ଦେଇ ଆମେ ଗୋଟେ ଗୋଟେ କରି ଗରମ ତେଲରେ ଦେବା। ଏପଟେ ମୁଁ ଗରମ ତେଲରେ ଗୋଟେ ଗୋଟେ କରି ଆଳୁ ଚପ୍ ସବୁ ଦେଇଦେଲି। ହଁ, ହାଇ ଫ୍ଲେମ୍ରେ ଆଳୁ ଚପ୍ଟିକୁ ଛାଣିବା। ଏପଟେ ମୋର ଆଳୁ ଚପ୍ ହେଇଗଲାଣି। ମୁଁ ଏବେ ଆଳୁ ଚପ୍ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆଳୁ ଚପ୍ କାଢ଼ି ଗୋଟେ ଜାଗାରେ ରଖିଦେବା। Thanks for watching.